ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆଜି ପ୍ରତ୍ୟେକ ଭାରତୀୟ ଦେଶ ଓ ତାର ଜାତୀୟ ପତାକା ଓ ପୂର୍ବଜ ମହାପୁରୁଷଙ୍କ ପାଇଁ ଗର୍ବ ଅନୁଭବ କରିବାର ଦିନ। କିନ୍ତୁ ଏ ବର୍ଷ କୋଭିଡ଼-19 ପାଇଁ କିଛି କଟକଣା ଭିତରେ ଶ୍ୟାମପୁର ସମ୍ ମେଡ଼ିକାଲ ରୋଡ଼ସ୍ଥିତ ଅବସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଅନୁଷ୍ଠାନର ଡାଇରେକ୍ଟର ପଙ୍କଜ କୁମାର ନାୟକ, ଚେୟାରମ୍ୟାନ୍ ଅଞ୍ଜମ ଦେବତା ଏବଂ ଟିଚର ଓ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ସିନିୟର ଆଡ଼ଭୋକେଟ୍ ଯୁଧିଷ୍ଠିର ବସ୍ତିଆ ଏବଂ ଜଣେ ସେ ଏଣ୍ଟରପ୍ରେନ୍ୟୁଅର ସେଠାରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତାଙ୍କର ବାର୍ତ୍ତାରେ ଗାନ୍ଧିଜୀଙ୍କର ସେଇ ମୂଲ୍ୟବାନ କଥାକୁ ମନେ ପକାଇ ଶିକ୍ଷାର ମୂଲ୍ୟବୋଧ କ'ଣ ହୋଇପାରେ ତାହା ମତ ପ୍ରକାଶ କରିଥିଲେ। ସ୍କୁଲର ଟିଚର ବନସ୍ମିତା କର, ଆଡମିନିଷ୍ଟ୍ରେଟର ଅଫିସର ସାଗରିକା ଜଗତି ଏବଂ ଟିଚର ଇତିଶ୍ରୀ ମହାରଣା ସମସ୍ତ ଉପସ୍ଥିତ ଥିଲେ। ଏହି ଉତ୍ସବ ବହୁତ ଆଡ଼ମ୍ବରେ ନହେଲେ ମଧ୍ୟ ବହୁତ ଆନନ୍ଦରେ ଏବଂ ଭଲ ପାଇବା ଭିତରେ ଏ ଉତ୍ସବଟି ପାଳନ କରାଯାଇଥିଲା। କିନ୍ତୁ ପରିଶେଷରେ ଯାହାଙ୍କ ପାଇଁ ଏ ବିଦ୍ୟାଳୟ ଠିଆ ହେଇଛି, ଯେଉଁ କୁନି କୁନି ପିଲାମାନଙ୍କର ନୃତ୍ୟ ଗୀତରେ ସବୁ ବର୍ଷ ପାଳନ କରିଆସେ, ଏ ବର୍ଷ ସେଇ କୁନି କୁନି ଛୋଟ ଛୋଟ ପିଲାମାନଙ୍କର ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରୁଥିଲେ ଏବଂ ସମସ୍ତେ ପ୍ରଭୁଙ୍କଠାରେ ପ୍ରାର୍ଥନା କଲେ, ଏଇ କୋଭିଡ଼-19 ଭଳି ଏକ ମାରାତ୍ମକ ରୋଗ କିପରି ଆମ ଦେଶରୁ ବା ବିଶ୍ୱରୁ ହଟିଯାଆନ୍ତା, ପୁଣି ଆମେ ପୂର୍ବାବସ୍ଥା ଫେରିପାଆନ୍ତେ। ସମସ୍ତେ ଏହି ବିଷୟରେ ଆଲୋଚନା ଚକ୍ର ମଧ୍ୟ କରିଥିଲେ ଏବଂ କୋଭିଡ଼-19 କିପରି ଆମେ ସାବଧାନ ରହିବା ସେ ପ୍ରତି ମଧ୍ୟ ଡାଇରେକ୍ଟର ପଙ୍କଜ କୁମାର ଏବଂ ଚେୟାରମ୍ୟାନ୍ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।